ଅନୁଭବ ଆଉ ଅନୁଭୂତି ସବୁବେଳେ ଏକାନ୍ତ ନିଜସ୍ୱ। ମନ ଭିତରେ ଜମାଟ ବାନ୍ଧିଥିବା ଅନୁଭୂତି ଯେତେବେଳେ ମାର୍ଗଦର୍ଶନର କଥା କହେ, ସେତେବେଳେ ସେ କଥା ହେଇଯାଏ ଅନନ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଯେଉଁ ମହିଳା ଭକ୍ତ ଆଜି କିଛି ଅନୁଭୂତିର କଥା ସେ ନେଇକରି ଆସିଛନ୍ତି। ବାବାଙ୍କ ସହିତ ଦୀର୍ଘ 8 ବର୍ଷ ହେଲାଣି ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, ରାଉରକେଲା ବାସିନ୍ଦା ଦୀପା ପଣ୍ଡା। ତାଙ୍କରି ମୁହଁରୁ ଶୁଣିବା ବାବାଙ୍କ ବିଷୟରେ କ'ଣ ଅନୁଭୂତି ତାଙ୍କ ମନ ଭିତରେ ଅଛି, ସେ ଆମର ଦର୍ଶକ ବା ଭକ୍ତମାନଙ୍କୁ କହିବେ।
ମୁଁ ଆଶ୍ରିତ ଥିଲି 2007ରେ। ମୋ ସ୍ୱାମୀ ଆସିଥିଲେ କାର୍ ନେଇକି, ଗୋଟେ ପେସେଣ୍ଟ ନେଇକି ଆସିଥିଲେ। ତାଙ୍କ ମୁଣ୍ଡ ଟିକେ ଠିକ୍ ନଥିଲା, ବାବାଙ୍କ ପାଖକୁ ଆସିଥିଲେ। ସେତେବେଳେ ବାବାଙ୍କୁ ଆମେ ଜମା ଜାଣି ବି ନଥିଲୁ। ଆଉ ବାବାଙ୍କ ପାଖକୁ ଯେତେବେଳେ ଆସିଲେ, ସେ ପେସେଣ୍ଟକୁ ଭଲ କରିବା ପାଇଁ ଆସିଥିଲେ। ସେ ପେସେଣ୍ଟ କ'ଣ ଭଲ ହେଇକି ମାନେ ତାଙ୍କୁ କ'ଣ ତୁଳସୀ ଦେଲେ ଆଉ କ'ଣ ଝାଡ଼ି ଦେଲେ ଟିକେ, ତାଙ୍କ ମୁଣ୍ଡ ପାଗଳା ଥିଲା ବୋଲିକି ଝାଡ଼ି ଦେଇକି ଇଏ ସେଦିନ ହୋଲି ଥିଲା, ହୋଲି ଉତ୍ସବ ଥିଲା। ବାବା ଏମିତି ବସିଥିଲେ ମାନେ ଚେୟାରରେ, ଆସିକି ଛୁଇଁବାକୁ ହେବନି ବୋଲି ଯେମିତି କହିଲେ। ମୋ ସ୍ୱାମୀ ଦୂରେଇ ରହିକି ବାବାଙ୍କୁ ଟିକେ ପ୍ରଣାମ କରିକି ସେଇ ଗୋଟେ ରାତିରେ ରହିଲେ। ଆଉ ତା ପରଦିନ ସେ ପେସେଣ୍ଟକୁ ନେଇକି କାରରେ ଯିବା ପାଇଁ ବାହାରିଲେ। ଏଇଠୁ ଗଲେ, ପ୍ରସାଦ ବାବା ତା ଆମ ମୋ ସ୍ୱାମୀଙ୍କ ସାଙ୍ଗରେ ଗଲେ। ଆଉ ସେଠି ଆଶ୍ରମରୁ ଗୋଟାଏ ନିତ୍ୟ ପ୍ରାର୍ଥନା ବହି ନେଇଥିଲେ। ଆଉ ମୋତେ ଯାଇକି କହିଲେ ଘରେ ପହଞ୍ଚିକି, ହଁ, ସେତେବେଳେ ମାଓବାଦୀମାନଙ୍କର ଗୋଟେ କ'ଣ ମାନେ ଚାଲିଥିଲା ଗଣ୍ଡଗୋଳ। ସେତେବେଳେ କାରରେ ଯାଉଥିଲେ ଯେତେବେଳେ, ପ୍ରସାଦ ବାବା କହିଲେ ଏଠି ବହୁତ ଗଣ୍ଡଗୋଳ ଚାଲିଛି, ଆଉ କାର୍ ଗାଡ଼ି ଭିତରେ ନାମ କରି କରି ଚାଲ। ନାମ କରି କରି ଚାଲିଛୁ ଆଜ୍ଞା। ଏଇଠି କେତେ ବାଟ, କେଉଁ ବାଟ ମୁଁ ବି ଭଲ ଭାବେ ସେମିତି ଜାଣିନି, ଆଉ ମନେ ବି ନାହିଁ। ହଁ, ରାଉରକେଲା ଗଲାବେଳକୁ, ରାଉରକେଲା ଗଲାବେଳକୁ କେତେ ବାଟ ମୁଁ ବି ଜାଣିନି। ଆଉ ଗଲାବେଳେ ସେଇ ଯେତେବେଳେ ଇଏ ହେଲା, ପ୍ରସାଦ ବାବା କହିଲେ ଆଉ ଗାଡ଼ି ଭିତରେ ନାମ କର, ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ। ଏଇ ନାମ କରି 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 କେତେବେଳେ ରାଉରକେଲା ପହଞ୍ଚି ଯାଇଛନ୍ତି ସେଇଟା ବି ଜାଣିନାହାନ୍ତି। ଯେତେବେଳେ ଘରେ ଯାଇକି ପହଞ୍ଚିଲେ, ମୋତେ ସବୁ ଏମିତି କହିଲେ। ଆଉ ମୋତେ କହିଲେ ଏମିତି ଏମିତି ସେଇ ଗୋଟେ ଆଶ୍ରମକୁ ଯାଇଥିଲି, ଆଉ ସେଥିରେ ସେଠି ଦେଖିଲି ଏଇ ବାବାଙ୍କର, ଆଉ ଏଇ ଖାଲି ଏଇ ପ୍ରାର୍ଥନା ବହିଟା ନେ, ତୁ କେବଳ ଦୁଇ ପଦ ଏଇଟାକୁ କରିବୁ, ଦୁଇ ଧାଡ଼ି କେତେବେଳେ କେବଳ ଗାଇବୁ। ମୁଁ କହିଲି ଠିକ୍ ଅଛି। ସେ ମୋତେ କାହିଁକି ମନ ହେଲା, ଆପେ ଆପେ ମନ ସବୁବେଳେ ସେଇ ଦୁଇ ପଦରେ ଟାଣୁଥାଏ ସବୁବେଳେ। ସେଇ ଦି ଜୟ ଶିଶୁ ଅନନ୍ତ ରାଜାରାମ, ଜୟ ସତ୍ୟ ସନାତନ କଳ୍କୀରାମ, ଏଇ ଦୁଇ ପଦ କହିଲା ମାନେ ମୋର ସବୁ କିଛି ବିଶ୍ୱାସରେ ଏତେ ବିଶ୍ୱାସ ମୋତେ ଲାଗିଲା ଯେ ସବୁ କଥା ମୋର ଯେମିତି ଏତେ ବଡ଼ ଘଟଣା ସବୁ ହେଉଥାଏ, କିନ୍ତୁ ସାଙ୍ଗେ ସାଙ୍ଗେ ପାଣି ଫୋଟକା ପରି କୁଆଡ଼େ ମିଳେଇ ଯାଇଥାଏ ମୁଁ ଜାଣିପାରୁନଥାଏ। ମୋର ଆସ୍ତେ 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 ବିଶ୍ୱାସଟା ବଢ଼ିଲା। ତାପରେ ଯେମିତି ବଢ଼ିଛି, ସେ ଥରେ ମୋ ଝିଅ ଛୋଟ ଥାଏ ସେତେବେଳେ, ଆଉ 4 ନମ୍ବରକୁ ବାବା ଆସିଥିଲେ। ମୁଁ ସବୁବେଳେ ମନ ଭିତରେ ଭାବୁଥାଏ, ବାବା କେତେବେଳେ, ଠାକୁର କେତେବେଳେ ଆସନ୍ତିନି, ମୁଁ ଟିକେ ଦେଖନ୍ତି ହେଲେ। ସେତେବେଳେ ବା ମୋତେ ମୋ ସ୍ୱାମୀ କହିଲେ, ଏମିତି ଡାକ ଯେମିତି ସେ ତମ ପାଖକୁ ଆସିବେ, ତମେ ଯିବନି ତାଙ୍କ ପାଖକୁ। ସେ ତମ ଯଦି ମନ ଭିତରେ ଅଛି ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ସେ ତାହେଲେ ତମରି ପାଖକୁ ନିଶ୍ଚୟ ଆସିବେ। ସେ ସତକୁ ସତ 4 ନମ୍ବରକୁ ବାବା ଆସିଥିଲେ। 4 ନମ୍ବରରେ ବାବା ମାନେ ଇଏ ତାଙ୍କର ପ୍ରବଚନ ଚାଲିଥାଏ। ମୁଁ ଝିଅକୁ ଧରିକି ମୋ ସ୍ୱାମୀ ନେଇକି ଗଲେ, ଦେଖିଲୁ ବାବାଙ୍କ ପ୍ରବଚନରେ ମାନେ ପ୍ରୋଗ୍ରାମରେ ଆଟେଣ୍ଡ କଲୁ। ସେଠି ବାବାଙ୍କର ଛୋଟ ଶିଶୁ ଅନନ୍ତଙ୍କ ବିଗ୍ରହ ଗୋଟେ, ଆଉ ଛୋଟ ତାଠୁ ଆଉ ଟିକେ ବଡ଼ ପୋଷ୍ଟାଲ ଟିକେ, ସେଇଟା ବିକ୍ରି ହେଉଥିଲା। ଘରେ ନେଇକି ଆସିଲି, ତାକୁ ବନ୍ଧେଇକି ରଖିକି ମାନେ ପୂଜା କଲି। ସେଇ ଦିନଠୁ ମୋର ବିଶ୍ୱାସ ବଢ଼ିଲା। ସେତେବେଳେ ମୁଁ ଆଶ୍ରିତ ଥିଲି, ଜମା ଦୀକ୍ଷା ନେଇନଥିଲି। ଆଉ ବାବା ଆସିଥିଲେ 2014 ନା 15 ଏମିତି। ସେତେବେଳେ ମୁଁ ଯାଇଥିଲି ଆଶ୍ରମକୁ, ଜଲଦା ଆଶ୍ରମ, ରାଉରକେଲାର ଜଲଦା ଆଶ୍ରମ ଯାଇଥିଲି। ସେତେବେଳେ ନନ୍ଦ ଭାଇ ଥିଲେ। ନନ୍ଦ ଭାଇ କହିଲେ, ଆଉ ତମେ ଆଶ୍ରିତ ଅଛ, ଦୀକ୍ଷା ନେଇଯାଉନା।
ଆଉ ବାଘ ମୁହଁରେ ବି ଫେରି ଆସିବ। ଏମିତି ଦେଖ, ତମେ ଦୀକ୍ଷା ନିଅ, ତମେ ଇଏ ଦୀକ୍ଷା ନେଇକି ଦେଖ ତ କ'ଣ ହେଉଛି, ବାଘ ମୁହଁରେ ବି ତମେ ଫେରି ଆସିବ। ମୁଁ ସତକୁ ସତ ଦୀକ୍ଷା ନେଇଗଲି। ମୁଁ ଆଉ ମୋ ଝିଅ ସେଦିନ ନେଲୁ ଦୀକ୍ଷା, ମୋ ସ୍ୱାମୀ ନେଇନାହାନ୍ତି। ଆଉ ମୋର ଦୁଇଟା ଯାଆଁଳା ପୁଅ, ସେମାନେ ବି ନେଇନଥିଲେ। ଆଉ ତାପରେ ଦୀକ୍ଷା ନେଇକି ରାତିରେ ଘରକୁ ବାବା ଫେରି ମାନେ ବାହାରୁଛନ୍ତି, ସନ୍ଧ୍ୟା ହେଇଗଲାଣି ଘରକୁ ଆସିବା ପାଇଁ, ତାଙ୍କ ଏଠୁ ଓରିଲା ଆସିବା ପାଇଁ। ତାପରେ ମୋତେ କହିଲେ, କ'ଣ ରାତିରେ ଏବେ କ'ଣ ଦୀକ୍ଷା ଦେବା ସମୟ? ତାପରେ ମୁଁ ହେଲେ ବି ଆମେ ମାନିଲୁନି, ନେଇଗଲୁ ଦୀକ୍ଷା। ସେ ଦୀକ୍ଷା ନେଇକି ଘରକୁ ଫେରିଲୁ। ତାପରେ ମୋ ସ୍ୱାମୀ କହିଲେ, ଦୀକ୍ଷା ନେଲ? ମୁଁ କହିଲି ହଁ। ଆଉ ତୋତେ କ'ଣ ଅନୁଭବ ହେଲା? ମୁଁ କହିଲି ଅନୁଭବ ତ ହେଉଛି ବହୁତ କିଛି, ଆଉ ବହୁତ ଭଲ ଲାଗୁଛି କହିକି ଏମିତି ଗଲୁ। ତାପରେ କିଛି ଦିନ ପରେ ସ୍ୱାମୀ ବି ଦୀକ୍ଷା ନେଇଗଲେ। ତାପରେ ବ୍ରତ ଘର ପିଲାଙ୍କର ପାଖେଇ ଆସିଲା। ବ୍ରତ ଘରରେ ମୋ ସ୍ୱାମୀ ଜାତକ ଦେଖେଇଲେ। ବାବାଙ୍କର ଜନ୍ମଦିନ ଉତ୍ସବ ଥାଏ ସମ୍ବଲପୁରରେ। ମୁଁ କହିଲି, ତମେ ଯେତେ ଜାତକ ଦେଖାଉଛ ଦେଖ, ମୁଁ ବାବାଙ୍କୁ ପଚାରିଲା ପରେ ହିଁ ବ୍ରତ ଘରକୁ ଆଗେଇବି। ତେଣୁ ମୋତେ ମାନେ ମୁଁ ଯିବି ଯେମିତି ହେଲେ ବି ବ୍ରତ ଘର କଥା ପଚାରିବି। ଆଉ ମୁଁ ସେଥିପାଇଁ ଆମେ ରାତିରେ ପିଠାପଣା ସବୁ ଆଶ୍ରମରେ ତିଆରି କଲୁ। ବାବାଙ୍କର ଜନ୍ମ ଉତ୍ସବରେ ଆମେ ଆସିଲୁ ଟ୍ରେନରେ ବାବାଙ୍କୁ ଦେଖା କରିବା ପାଇଁ ସମ୍ବଲପୁର। ସେଠି ବାବାଙ୍କର ଜନ୍ମୋତ୍ସବ ଚାଲିଥାଏ, ବହୁତ ଲୋକ ଥାଆନ୍ତି। ମୁଁ ଖାଲି ଚାତକ ପକ୍ଷୀ ପରା ଅନେଇ ବସିଛି, କେତେବେଳେ ବାବାଙ୍କୁ ଟିକେ ପଚାରିବି, ହଁ ଟିକେ କହିଦେଲେ ମୁଁ ଫେରିଯିବି ବ୍ରତଘର କରିବା ପାଇଁ, ନହେଲେ ବାବା ନ କହିଲା ଯେ ମୁଁ ଜମା ବ୍ରତଘର କରିବିନି। ତାପରେ ବାବା କହିଲେ, ବାବାଙ୍କୁ ମୁଁ କହିଲି, ବାବା ଆଉ ବ୍ରତଘର ପିଲାଙ୍କର ଏମିତି ନ ପୁରି ଯାଉଛି, 10 ଚାଲିବ, ମୁଁ ବ୍ରତଘର କରିବି? ହଁ। ଏଇ ପଦକରେ ମୁଁ ଦୌଡ଼ି ଆସିଛି, ଯେମିତି ମୋତେ ସ୍ୱର୍ଗପୁର ମାନେ କୋଟିଏ ଟଙ୍କା ପାଇଲା ପରା ଲାଗିଲା। ସେଥିପାଇଁ ମୁଁ ଫେରି ଆସିଲି, ମୁଁ ଆଉ କିଛି ଇଏ କରିନି। ତାପରେ ରାଉରକେଲା ଆସିକି ସ୍ୱାମୀଙ୍କୁ କହିଲି ଏମିତି, ଆଉ ବାବା ହଁ କହିଲେ। ତା ବ୍ରତଘରକୁ ଆଗେଇଲୁ। ବ୍ରତଘର ବି ଏମିତି ପାଖେ ମାନେ ହେଇଛି, ମାନେ ଏତେ ବର୍ଷା, ଆଷାଢ଼ ମାସ, ଏତେ ବର୍ଷା ଢୋ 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 ଇଏ ହେଉଥାଏ, କିନ୍ତୁ ଯେଉଁଦିନ ଚାରିକର୍ମ ବ୍ରତଘର ହେଲା ସେଦିନ ନା ବର୍ଷା ନା ଝଡ଼ ଝଞ୍ଜା କିଛି ଆସିନି। ବ୍ରତଘର ଏତେ ସୁନ୍ଦର ହେଇଗଲା, ଯେମିତି ବ୍ରତଘର ଭୋଜି ଭାତ ସରିଯାଇଛି ରାତି 12ଟା ପରେ ଏତେ ବର୍ଷା, ଏତେ ବର୍ଷା, ଏତେ ବର୍ଷା, ବାପରେ ମୁଁ କେବେ ବି ଦେଖିନଥିଲି। ବହୁତ ବର୍ଷା, ମାନେ ନା ଆଣ୍ଠୁଏ ପାଣି ହେଇଗଲା। ମୁଁ କହିଲି କି ମହିମା ଠାକୁରଙ୍କର, ମୁଁ ତ କେବେ ବି ଏମିତି ମାନେ ଅନୁଭବ କରିନଥିଲି କହିକି ସେଦିନଠୁ ଇଏ କରୁଛୁ। ଆଉ ମୋର ଯେତେବେଳେ ଦୁଇଟା ପୁଅ ଯାଆଁଳା ପୁଅ ଥିଲେ, ମୋତେ ଏତେ କଷ୍ଟ ହେଉଥାଏ, ଇଏ କରିକି ସେଇ ନାମ ଦ୍ୱିପଦରେ ମୋର ସବୁ ଦୁଃଖ ସବୁ କଷ୍ଟ ପାର ହେଇଯାଇଛି। ଯେତେବେଳେ ଅପରେସନ୍ ସିଜରିନ୍ ଜନ୍ମ ହେବାକୁ ବସିଲେଣି, ମୋର ଯାଆଁଳା ଛୁଆ ଅଛନ୍ତି ବୋଲି ମୁଁ ଜାଣିନି କି ମୋ ସ୍ୱାମୀ ମୋତେ ବି ଜଣେଇ ନାହାନ୍ତି। ମୁଁ ଅପରେସନ୍ ହେଇକି ମୋତେ ଦୁଇଟା ଛୁଆ ବାହାର କରିସାରିଲେଣି। ଡକ୍ଟରମାନେ କହୁଛନ୍ତି, ଖୁସିରେ ନାଚୁଛନ୍ତି, ଏଇ ଗୋଟେ ପୁଅ ବାହାରିଲା, ଆଉ ଗୋଟାଏ ପୁଅ ହେଇ ଆଉ ଗୋଟେ ଟ୍ରେରେ ଏମିତି ନେଇକି ଖୁସିରେ ସବୁ ନାଚୁଛନ୍ତି। କିଏ ନିତେଇ କିଏ ଗୌର ଏମିତି ସବୁ ଇଏ କରିକି ନାଚି ନାଚିକା ସେମାନେ ନେଇକି ଗଲେ। ତଥାପି ମୁଁ ଜାଣିନି। ମୁଁ କହୁଛି ଆହୁରି କ'ଣ ଅଛି କି, ଆଉ ଦୁଇ ଚାରିଟା ଛୁଆ ଅଛି କି, ବାହାର କର ତାହେଲେ। ତା ଏମିତି କହିକି ସମସ୍ତେ ହସିଲେ ମୋ କଥାକୁ ନେଇକି। ତାପରେ ମୋ ହୋସ୍ ପଳେଇ ଯାଇଥିଲା, ମୁଁ ଜାଣିନି। ତାପରେ ସେ କେମିତି ଦୁଇଟା ଛୁଆଙ୍କୁ ବହୁତ କଷ୍ଟରେ, ମୋତେ ତ କଷ୍ଟ କିଛି ଜଣାପଡ଼ୁନଥିଲା, ସେ ବାବା ହିଁ ବାହାର କରିଛନ୍ତି ଦୁଇଟା ଛୁଆଙ୍କୁ। ଆଜି ଏଇ ଦଶମ ପରୀକ୍ଷା ଦେଇପାରିଛନ୍ତି, ବାବାଙ୍କ କୃପାରୁ କେବଳ ବଡ଼ ହେଇଛନ୍ତି ସେମାନେ।
ଏ ତ ଦୀପା ପଣ୍ଡାଙ୍କର ଭାବଭକ୍ତିର ମନର କଥା, ମନରୁ ତାଙ୍କର ଅନୁଭୂତିର କଥା ସେ ନିଜେ କହିଲେ। କ'ଣ ସେ ଅନୁଭୂତି ଥିଲା ଆପଣମାନେ ତ ଶୁଣିଲେ। ନମସ୍କାର।
ସମସ୍ତ ଲୋକ ବୋଝେ ହେଇ ଡଙ୍ଗାକୁ ନଦଉ କରି ପୁରା ଦବେଇକିରି ସେ ପୋଲ ତଳେ ଆସିବା, ସେ ଠାକୁରଙ୍କର କିଛି ଆଶୀର୍ବାଦ ନହେଲେ ସମ୍ଭବ ନୁହଁ। ସାଧାରଣ ଲୋକ ଏହା କରିବା ସମ୍ଭବ ନୁହଁ।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।